ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ 15 ଶଙ୍ଖୀବିଲେଇର ଶଙ୍ଖା ବିଷୟଟିକୁ ପଢ଼ିବା। ବିଷୟଟିର ନାଁ ହେଲା ଶଙ୍ଖୀବିଲେଇର ଶଙ୍ଖା। ମୁଁ ଯେମିତି ପଢ଼ୁଛି, ସବୁ ଶବ୍ଦ ତଳେ ହାତ ମାରି ମାରି ଆମେ ସେମିତି ପଢ଼। ଶଙ୍ଖୀବିଲେଇର ଶଙ୍ଖା। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା। ଲଙ୍କା କିଣିଲା। ଦୋକାନରେ ପଙ୍ଖା ଘୁରୁଥିଲା। କ'ଣ ହେଲା ନା, ମାଙ୍କଡ଼ଟି ଗୋଟେ ଟଙ୍କା ପୁଡ଼ିଆ ଧରିଲା। ବଜାରକୁ ଗଲେ ଟଙ୍କା ଦରକାର ନା ନାହିଁ? ଟଙ୍କା ଧରିଲା, ବଜାରକୁ ଗଲା। ବଜାର ଯାଇକିରି ସେ ଲଙ୍କା କିଣିଲା। ଲଙ୍କା କିଣିକିରି ଅନେଇଲା, ଦେଖିଲା ବେଳକୁ ଉପରେ ପଙ୍ଖା ଘୁରୁଥିଲା। ତାପରେ କ'ଣ ହେଲା, ଚାଲ ପଢ଼ିବା। ଏତିକି ବେଳେ ଶଙ୍ଖୀ ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା। ତା କ'ଣ କରିଛି? ମାଙ୍କଡ଼କୁ ଅନେଇକିରି ଦୋକାନୀ ତ ଲଙ୍କା ଦଉଛି। ଦେଖ ଚିତ୍ରରେ କେମିତି ଶଙ୍ଖୀ ବିଲେଇ ଲୁଚିକିରି ଗୋଟେ ଶଙ୍ଖା ନେଇ କେମିତି ଦୌଡ଼ି ପଳଉଛି ଦେଖ। ତାପରେ ଚାଲ ପଢ଼ିବା କ'ଣ ହେଲା। ମାଙ୍କଡ଼ ଶଙ୍ଖୀର କାମ ଦେଖିଲା। ବାଉଳାରେ ନାଲି ଲଙ୍କାଟି ଚୋବେଇ ଦେଲା। ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା। ଶଙ୍ଖୀ ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଁକିନା ହସିଦେଲା। କ'ଣ ହେଇଛି? ମାଙ୍କଡ଼ ଅନେଇକି ଦେଖି ଶଙ୍ଖୀ ବିଲେଇ କାମ ଦେଖିଲା, ଶଙ୍ଖୀ କେମିତି ଲୁଚେଇକିରି ଶଙ୍ଖା ନେଇ ପଳଉଛି। ସେ ଅନ୍ୟମନସ୍କ ହେଇଯାଇଛି। ଆଉ ସେଇ ସମୟରେ କ'ଣ କରିଛି? ସେ ହାତରେ ଲଙ୍କା ଧରିଥିଲା, କାମୁଡ଼ି ଦେଲା। ଆଉ କାମୁଡ଼ି ଦେଲେ ଜାଣିଛ ଲଙ୍କା କେମିତି ରାଗ ଲାଗେ। ମାଙ୍କଡ଼ ତ ମୁହଁ ପୁରା ବଙ୍କା ହେଇଗଲା ରାଗରେ। ଆଉ ସେତେବେଳେ ଶଙ୍ଖୀ ବିଲେଇ ତାକୁ ଚାହିଁକିରି ଫେଁକିନା ହସିଦେଲା। ଆଉ ଏହି ଶଙ୍ଖୀବିଲେଇର ଶଙ୍ଖା ବିଷୟଟିରୁ ଆମେ ଯୋଡ଼ିଏ ଯୁକ୍ତାକ୍ଷର ଶିଖିଲେ। ଗୋଟିଏ ହେଲା ଉଁ ଯୁକ୍ତ କ ସମାନ କ, ଉଁ ଯୁକ୍ତ ଖ ସମାନ ଖ। ମୁଁ ତୁମକୁ ଦୁଇଟି ପ୍ରଶ୍ନ ଦେଇଛି। 1 ନମ୍ବର ପ୍ରଶ୍ନଟି ହେଲା, ମାଙ୍କଡ଼ କ'ଣ ଧରି ବଜାର ଗଲା? ଉତ୍ତର ହେଲା, ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା। ଦ୍ୱିତୀୟ ନମ୍ବର ପ୍ରଶ୍ନଟି ହେଲା, ଦୋକାନରେ କ'ଣ ଘୁରୁଥିଲା? ଉତ୍ତର ହେଲା, ଦୋକାନରେ ପଙ୍ଖା ଘୁରୁଥିଲା। ଏହିପରି ଅଭ୍ୟାସ କାର୍ଯ୍ୟ ମୁଁ ତୁମକୁ ତଳେ ଦୁଇଟି ଦେଇଛି। ପିଲାମାନେ, ମୁଁ ଭାବୁଛି ଏହି ଶଙ୍ଖୀବିଲେଇର ଶଙ୍ଖା ବିଷୟଟି ତୁମକୁ ନିଶ୍ଚିନ୍ତ ମଜା ଲାଗିଥିବ। ଏହି ବିଷୟରୁ ତୁମେ ଯଦି କିଛି ବୁଝି ନ ପାରୁଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ତୁମକୁ ଯଦି ଏହି ବିଷୟଟି ଭଲ ଲାଗିଲା, ତାହେଲେ ତୁମେ ଅନ୍ୟ ପିଲାମାନଙ୍କ ସାଙ୍ଗରେ ସେୟାର କରିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।